କମାଇବା ନେଇ ବୈପାରିଗୁଡା ପୋଲିସର ପ୍ରୟାସ। ଜନସାଧାରଣ ସହଯୋଗ କରିବା ପାଇଁ ଅନୁରୋଧ କଲେ ଡିଏସ୍ପି ପ୍ରୋବେସନ ବିରଞ୍ଚି ନାରାୟଣ। କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ କେମିତି ରୋକ ଲଗାଯାଇପାରିବ, ସେଥିପାଇଁ ବୈପାରିଗୁଡା ପୋଲିସ ପକ୍ଷରୁ ବ୍ଲକର ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ କରିବା ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ବୈପାରିଗୁଡା ଥାନାରେ ଯୋଗଦାନ କରି ପୋଲିସ ଅଧିକାରୀ ତଥା ଡିଏସ୍ପି ପ୍ରୋବେସନ ବିରଞ୍ଚି ନାରାୟଣ ଜଗତ ଏହା ସହିତ ବୈପାରିଗୁଡା ବ୍ଲକର କାର୍ଯ୍ୟରତ ଡ୍ରାଇଭରମାନଙ୍କୁ ଡାକି ଏକ ବୈଠକ କରିବା ସହିତ ଅତ୍ୟଧିକ ଯାତ୍ରୀମାନଙ୍କୁ ଗାଡ଼ିରେ ନ ବସାଇବା ପାଇଁ ତାଗିଦ କରିବା ସହ ଡ୍ରାଇଭରମାନଙ୍କୁ ଅନୁରୋଧ ମଧ୍ୟ କରିଥିବାର ଶୁଣିବାକୁ ମିଳୁଛି। ସେହିପରି ଭାବେ ବୈପାରିଗୁଡ଼ାର ପେଟ୍ରୋଲ ପମ୍ପକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ପମ୍ପ କର୍ମଚାରୀ ମଧ୍ୟ କହିଥିଲେ ଯେ ଯେଉଁ ଚାଳକ ହେଲମେଟ ନ ପିନ୍ଧିକି ଆସିବ, ତାକୁ ତେଲ ନ ହେବା ସହିତ ହେଲମେଟ ପିନ୍ଧିବା ପାଇଁ ସଚେତନ କରନ୍ତୁ ବୋଲି କହିଥିଲେ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ହେଲମେଟ ପିନ୍ଧିବା ପାଇଁ କହିଥିଲେ। ସେହିପରି ଭାବେ ବୈପାରିଗୁଡ଼ା ସହର ସହିତ ଆଖପାଖ ଗ୍ରାମରେ ବିକ୍ରି କରୁଥିବା ଖୁଚୁରା ପେଟ୍ରୋଲ ବ୍ୟବସାୟୀମାନଙ୍କୁ ମଧ୍ୟ କହିଥିଲେ ଯେ ଯେକୌଣସି ବ୍ୟକ୍ତି ଯଦି ହେଲମେଟ ନ ପିନ୍ଧିବ, ତେବେ ତାକୁ ପେଟ୍ରୋଲ ନ ଦେବା ହେବା ପାଇଁ କହିବା ସହିତ ଯଦି ହେଲମେଟ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ ତେଲ ଦିଆଯିବ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୁଚୁରି ତେଲ ବ୍ୟବସାୟୀମାନଙ୍କୁ ତାଗିଦ କରିଥିବାରୁ ଦେଖାଯାଇଛି। ସେହିପରି ଭାବେ ମଦ୍ୟପଙ୍କ ଉତ୍ପାତ ବଢ଼ିବାରେ ଲାଗିଥିବା ବେଳେ ମଦ୍ୟପଙ୍କୁ ସାବାଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବାର ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଥାନାର ଡିଏସ୍ପି ପ୍ରୋବେସନ ବିରଞ୍ଚି ନାରାୟଣ ଜଗତ। ମଦ୍ୟପଙ୍କ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଥିବା, ମଦ୍ୟପମାନେ ମଦ ପିଇ ଗଣ୍ଡଗୋଳ କରିବା, ମଦ ପିଇ ରାସ୍ତାରେ ଗଡ଼ିବା ଫଳରେ ସାଧାରଣ ଜନତା ଅସୁବିଧାରେ ପଡୁଛନ୍ତି। ତେଣୁ ସେମାନଙ୍କୁ ହିଁ ପ୍ରଥମେ ସାବାଡ଼ କରିବାକୁ ପଡ଼ିବ ବୋଲି ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଥାନା ଅଧିକାରୀ ତଥା ଡିଏସ୍ପି ପ୍ରୋବେସନ ବିରଞ୍ଚି ନାରାୟଣ ଜଗତଙ୍କ ଏ ପ୍ରକାର ପଦକ୍ଷେପକୁ ଜନସାଧାରଣଙ୍କ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ଥାନା ପକ୍ଷରୁ ପେଟ୍ରୋଲିଂ ଆଉ ଟିକିଏ କଡ଼ାକଡ଼ି କରିବା ପାଇଁ ସେ ତ ଗୁରୁତ୍ୱ ଦେଇଥିବା ନେଇ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ବିଏମସି ଓଡ଼ିଆ।